ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଏବେ ବାହାରିଲୁ ଯିବା ପାଇଁ ବମ୍ବେ ଛକ, ମାନେ ବାପ ଘରକୁ। ତ କେଉଁଥିପାଇଁ ଯାଉଛୁ ସେଇଟା ଆପଣମାନେ ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଅଲରେଡ଼ି ଆମର ଲେଟ୍ ହେଇଗଲାଣି। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ବ୍ଲଗ୍ କରିବି ବୋଲି, ଏବେ ହିଁ ଜଷ୍ଟ ମନେ ପଡ଼ିଲା ଯେ ବ୍ଲଗ୍ କରିବି ବୋଲି। ତ କେଉଁଥିପାଇଁ ଯାଉଛୁ ସେଇଟା ଆଗକୁ ମୁଁ ଭିଡ଼ିଓରେ କହୁଛି। ଏବେ ସ୍ୱାମୀରତ୍ନ ମୋର ରେଡ଼ି ହେଉଛନ୍ତି, ଚାଲନ୍ତୁ ଯିବା। ଚାଲ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ବାସ୍, ଆମେ ବାହାରିଲୁ। ନକ୍ସଲ ସାଜିଛି ଏବେ, ଆପଣଙ୍କ ଗାଁକୁ ଯାଉଛୁ ଚୋରି କରିବା ପାଇଁ। ପହଞ୍ଚି ଯାଇଛୁ ଏବେ, ଅଧଘଣ୍ଟା ପାଖାପାଖି ହେଲାଣି। ବାସ୍, ମା ଭାଇ ସବୁ ଭାତ କରୁଛନ୍ତି। ତ ଚାଲନ୍ତୁ, କିଏ କ'ଣ କରୁଛନ୍ତି ମୁଁ ସେଇଟା ଦେଖୁଛି। ଏଠି ଆରବ ଖାଲି ବଦମାସି କରୁଛି। ଏଠି ମାମା ଭାତ ବାଢ଼ୁଛନ୍ତି। ଖୁସୁଣି ଛାଡ଼ି ଦେଉଛି, ଏଇ ହାତରେ ଲାଗିଯିବ। ହଁ, ଏଠି ଅଣ୍ଡା ଭଜା ଚାଲିଛି ଆମର। ଏଠି ସମସ୍ତେ ପୁରା ଆଜି ଆସିଯାଇଛନ୍ତି। କିସ ବାବା ଏଇଟା? କି ଚାବି ବାବା? ବାଲେନୋ ଚାବି। କିସ କରିବ ତୁମେ? ବୁଲତେ ଯିବା। ହଉ, ସେ ସାମ୍ନାରେ ବୁଲୁଛ। ଡାକିଦେବି ମା। ଜୟରତ୍ନ, ଆସ ଖାଇବ। ଆଛ ଆଛ। ଏ ଘରେ ହେଇଛି ଆଖୁ, ଘରେ ହେଇଛି ପରା। ଦେଖ କେତେ ବଡ଼ ଆଖୁ। କସରା ଖାନ୍ ଖାକୁ ଖାକୁ ଖାକୁ। ବା, ଆମେ ଖାଇସାରିକି ଯିବା, ଖାଇସାରିକି ଯିବା, ଖାଇସାରିକି। ଆମେ ଆଜି ସମସ୍ତେ ମିଶିକି ଗେଟ୍ ଟୁଗେଦର ହେଇକି ଗୋଟେ ଜାଗାକୁ ଯିବୁ। କୁଆଡ଼େ ଯିବୁ ଆମେ?
ଆମେ ଯିବୁ ପାକିସ୍ତାନ।
ପାକିସ୍ତାନ କଥା ସବୁ ଆକାଶ କଥା ମରେଇଦବ।
ପାକିସ୍ତାନ ଯାଇବନି?
ଯା ଯା, ହାଡ଼ ଖାଇକି ଆଇବୁ ଯା। ତ ଆମେ କୁଆଡ଼େ ଯିବୁ ସେଇଟା।
ସବୁଆଡ଼େ ଯାଉଛନ୍ତି, କିନ୍ତୁ ପାକିସ୍ତାନ ଲୋକ ଡର ନାହିଁ।
ପାକିସ୍ତାନ ଯିବ ସେ ହେଲା। ହୁଁ, ସବୁ ଭଲ। ପାକିସ୍ତାନ ଯିବ, ତା ପାଇଁ ଟିକେଟ୍ କରିଦିଅନ୍ତୁ, ଭିସା କରିଦେଲେ ଆରାମସେ ଯିବୁ, ବୁଲିକି ଆଇବୁ। ଆଉ କି ଆସିଲେ ଭାତ ଖାଇବା ପାଇଁ ଡାକେ।
Hi guys.
High guys, କେତେ ହେଇଛି ମୋ 2K subscribe ହେଇଛି, ଆପଣଙ୍କ ମତାମତ କ'ଣ?
କେବେ ଦବ ତମେ କୁହ?
ପଇସା ଆସିଲେ ଦିଆ ହବ ପାଟି ପଇସା।
ଯେବେ ପଇସା ଆସିବ, ମିଠା ଆମେ 25 ଟଙ୍କିଆ ମିଠା ଖାଇବା।
ଆଉ?
ଆଉ ତା ସାଙ୍ଗରେ ବିରିୟାନୀ କିଛିଟା ହବ।
ଆଉ?
ଆଉ ଗୋଟେ ସମସ୍ତେ ମିଶିକି ଗୋଟେ ଜାଗାରେ
ଗେଟ୍ ଟୁଗେଦର ହବ। ଆଚ୍ଛା, ମୋ ୟୁଟ୍ୟୁବ ପଇସାରେ ତ? ହଉ।
ପୁରା ୟୁଟ୍ୟୁବ ପଇସାରେ ସବୁ ପାର୍ଟି କରିବା।
ହଉ। मम्मी, मेरी मम्मी आ गई, मेरी मम्मी आ गई। କିସ କହୁଥିଲ? ଥାଉ ଥାଉ ଥାଉ, ମୋର ଚ୍ୟାନେଲ୍ ବନ୍ଦ କରତେ ଏମିତିରେ ବି ଇଚ୍ଛା ନାହିଁ। ଏଇପଟୁ ଆସିବେ, ତତେ କଳା ଦେଖାଯାଉଛି, ମାନେ ଏଇପଟୁ ପୁରା ଲାଇଟ୍ ଆସୁନି ନା। ବାସ୍, ଡାଇରେକ୍ଟ ରିପୋର୍ଟ। ଏଠି ହେଇଛି ଡାଲମା ହେଇଛି, ଆଳୁ ଚଟୁଣି, କଦଳୀ ଭଜା, କଲରା ଭଜା, ଇଏ ସୁନସୁନି ଶାଗ, ମାନେ ସୁସୁଣ୍ଡି ଶାଗ।
ସୁନା ଶାଗ ମିଳିବନି?
ହଁ, ବଢ଼ିଆ ମିଳିବ ତ ସେଇଗୁଡ଼ାରେ। ଅଣ୍ଡା ଭଜା, ଭାତ। ବସ ଯା। ମିଲ୍ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଟିକେ ଭଲ ହେଇଥାନ୍ତା।
ଯେମିତିକି ପନିର ବଟର ମସଲା, ଛତୁ ଚିଲି।
ହଁ, ଯେମିତି ଆଉ ଅଣ୍ଡା ଚକୁଳି।
ଅଣ୍ଡା ଚକୁଳି ଏ ତ ହେଇଛି, ଅଣ୍ଡା ଚକୁଳି। ହେ ବସ ଥାଉ। ତ ଏବେ ରେଡ଼ି ହେଇଯାଇଛୁ। କୁଆଡ଼େ ଯିବୁ ଭାଇ? ଆମେ ମେଳା ବୁଲିବା ପାଇଁ ଯିବୁ। ଯେଉଁ ପାଟ ହେଉଛି, ଯେଉଁ ଜିଭ ପୋଡ଼ା ହୁଏ, ନିଆଁରେ ଚାଲନ୍ତି, ତ ସେଇସବୁ ଦେଖିବା ପାଇଁ ଆମେ ଏବେ ଯାଉଛୁ ବେଙ୍ଗଲକୁ। ବେଙ୍ଗଲର ଗୋଟେ ଚର୍ଚ୍ଚିତା ବୋଲି ଗାଁ। ତ ଆମେ ସମସ୍ତେ ଯାଉଛୁ। ଏଇଠି ସମସ୍ତେ ରେଡ଼ି ହେଇସାରିଛନ୍ତି, କିଛି ଜଣ ଗାଡ଼ିକୁ ପଳେଇଗଲେଣି। ତ ଚାଲନ୍ତୁ ଯିବା। ମା, ବାବା, ଭାଇ, ଆମେ ସମସ୍ତେ ପୁରା ରେଡ଼ି। ମା, ଭାଉଜ, ଆମ ଆରବ, ମୋ ସ୍ୱାମୀ ରତ୍ନ, ସବୁ ରେଡ଼ି। ଆମେ ଏବେ ଯିବା। ଏଇଠି ଭାଉଜ ବି ରେଡ଼ି ହେଇଯାଇଛନ୍ତି। ଆସ। ଆମ ଆରବ ଗାଡ଼ିକୁ ପଳେଇଗଲାଣି। ପାଣି ବୋତଲ ନେଇଛ ନା ମା? ଆଉ ମୁଁ କେନେ ଅଣ୍ଡେ ଖାଇବି ତ ସେଥିପାଇଁ।
ଦୁଇ ଜାଗାରେ ଅଛି, ଦୁଇଟା ଦୁଇଟା ବୋତଲ ଅଛି। ସେ ଗାଡ଼ିରେ ଦୁଇଟା, ଏ ଜାଗାରେ ଦୁଇଟା।
ଓକେ, ଆସ। ମ୍ୟାଚିଂ ହେଇପାରିଲାନି, ଆମେ ଚେଷ୍ଟା କଲୁ ବଟ୍ ହେଇପାରିଲାନି। ଆସ ଆରବ, ଭାଉଜ ଆସ, ଆସିଯାଅ ଭାଉଜ। ଭାଉଜ ଆସୁଛନ୍ତି। ହେ ଭଗବାନ। ତ ଗାଇଜ୍, ଆମେ ସମସ୍ତେ ଏବେ ରେଡ଼ି ହେଇକି ଚାଲିଲୁ। ଆମେ ଦୁଇଟା ଗାଡ଼ିରେ ଯାଉଛୁ, ମାନେ ଆମ କାରରେ ଅଛନ୍ତି ବାବା, ଫ୍ରଣ୍ଟରେ ବସୁଛନ୍ତି, ଆରବ ବସୁଛି, ଲିଟୁ ଭାଇ ଗାଡ଼ି ଚଲାଉଛି, ଭାଉଜ ଆଉ ହବି, ମୁଁ, ଆମେ ଏତିକି ଯାଉଛୁ ଏଇ ଗାଡ଼ିରେ। ପଛ ଗାଡ଼ିରେ ଆସୁଛନ୍ତି ମା, ଭାଇ, କାକି ଆଉ ମୋ କାକା ପୁଅ। ତ ଆମେ ପାଖାପାଖି 8-9 ଜଣ ଯାଉଛୁ ବୁଲିବା ପାଇଁ। ଆରବକୁ ମିଶି ଆମର 10 ଜଣ। ତ ସେ ସାମ୍ନାରେ ବସିଥିଲା, ପୁଣି ତାକୁ ଭୋକ ଲାଗିଲା, ପଛକୁ ପଳେଇ ଆସିଲା, କହିଲା ମ୍ୟାଗି ଖାଇବି ବୋଲି। ତ ମ୍ୟାଗି ତା ପାଇଁ ନେଇ ନିଆ ହେଇଥିଲା, ତ ସେ ମ୍ୟାଗି ଖାଇଦେଲା, ଯେହେତୁ ସେ ଭାତ କମ୍ ଖାଇଥିଲା। ତ ଆମେ ଆକ୍ଚୁଆଲି ଯାଉଛୁ ଚର୍ଚ୍ଚିତା, ମାନେ ବେଙ୍ଗଲର ଗୋଟେ ଜାଗା ହେଉଛି ଚର୍ଚ୍ଚିତା, ଯେଉଁଠିକି ଯେଉଁ ଆମର ଚଡ଼କ ଯାତ୍ରା ବହୁତ ଫେମସ୍। ତ ମୁଁ ତ କେବେ ଦେଖିନି, ପ୍ରଥମ ଥର ଯାଉଛି ଏଇଟା ବୁଲିବା ପାଇଁ। ତ ଦେଖାଯାଉ କେମିତି କ'ଣ ମେଳା ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ଆକ୍ଚୁଆଲି ଏଇଟା ଦେଖନ୍ତୁ ନଦୀ ଜାଗାଟା, ମାନେ ନଦୀ ରାସ୍ତାରେ ଆମେ ଯାଉଛୁ। ଆକ୍ଚୁଆଲି ଯେହେତୁ ପାଣି ଶୁଖିଯାଇଛି ତ ଏଇ ରାସ୍ତା ଯାଇ ହେଉଛି, ନହେଲେ ଏଇଟା ବର୍ଷା ଦିନରେ ପୁରା ନଦୀ ପୁରା ପାଣି ଫୁଲ୍ ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଲି ଗୁଡ଼ାକ। ଲୋକେସନରେ ବି ଆମର ଦେଖାଗଲା ଯେ ଆମେ ନଦୀରେ ଯାଉଛୁ। ଏଇଠି ଦେଖନ୍ତୁ ପୋଲ କରିଦିଆ ହେଇଛି, ଯାହାଫଳରେ ପାଣିରେ ତା ଉପରେ ହିଁ ଆମେ ଯାଉଛୁ। ତ ୟାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା। ତ ଯାଇକି ଏବେ ପହଞ୍ଚିଲୁ। ଯେହେତୁ ସେଠି ମାଇକ୍ ବାଜୁଥିଲା, ଢୋଲ ବାଜୁଥିଲା, ତ ଭାବିଲି ଭଏସ୍ ଓଭର ହିଁ କରିଦେବି। ତ ଆମେ ସମସ୍ତେ ପହଞ୍ଚିଲୁ। ଚାଲନ୍ତୁ ଏବେ ଦେଖିବା ଯେ କେମିତି କ'ଣ ମେଳା ହେଉଛି।
ଆଉ ତମର 2K 2K ହେଇଛି ଜାଣିଛ?
ଆଉ ଏପଟେ
ଜଣା ନାହିଁ।
ହଁ, ସେଇଠି ବୋଧେ ପୋଡ଼ା ହଉଛି ଆଉ ପୋଡ଼ା ହେଇଛି ଜିଭରେ। ଏ ବାବା! ଆପଣମାନେ ତ ଦେଖିପାରୁଥିବେ, ଜଣେ ଲୋକ ଜିଭ ଭିତରେ କଣା କରିକି ଗୋଟେ ରୋଡ଼କୁ ପୂରେଇଛନ୍ତି। ସେଥିରେ ପୁଣି କିଏ କଦଳୀ ଝୁଲେଇଛି ତ କିଏ ଫୁଲ ଝୁଲେଇଛି। ଏଇଭଳିଆ କେତେ କେତେ ଲୋକ ତାଙ୍କୁ ଟଙ୍କା ବାନ୍ଧି ଦେଉଛନ୍ତି। ଦେଖନ୍ତୁ, ସେ ଯାହା ବି ହଉ, ଲୋକଙ୍କର ସାହସ ଆଉ ଭରସାକୁ ଆପଣମାନେ ଦେଖନ୍ତୁ। ଆମର ତ କାଟି ଖଣ୍ଡି ଗଲେ ଆମକୁ ଲାଗୁଛି ଯେ କେତେ ପେନଫୁଲ୍ ଲାଗୁଛି, ବଟ୍ ଏମାନେ ଜିଭ ଭିତରେ କଣା କରିକି ରୋଡ଼କୁ ପୁରଉଛନ୍ତି। ହେ ଭଗବାନ, ସତରେ ଭଗବାନଙ୍କ ଲୀଳା ହିଁ ଅଲଗା ପ୍ରକାର ପୁରା। ନହେଲେ ଏମିତିରେ ବି କ'ଣ କିଛି ହୁଅନ୍ତାନି, କିନ୍ତୁ ସମସ୍ତଙ୍କ ଗୋଟେ ବିଶ୍ୱାସ, ବାବାଙ୍କ ପାଖରେ ମାନସିକ ଯେହେତୁ ସେମାନେ କରିଛନ୍ତି, ତ ମାନସିକ ତ ସେମାନେ ପୁରା କରିବେ। ତ ଦେଖିକି ବହୁତ ପେନଫୁଲ୍, ମୋତେ ବହୁତ ଦୁଃଖ ବି ଲାଗିଲା। ଏପଟେ ଭାବିଲି ଯେ ନା, ସେତିକି ବିଶ୍ୱାସ ଅଛି ବୋଲି ଲୋକ କରୁଛନ୍ତି। ତ ଏଇ ଆମେ ଟିକେ ମନ୍ଦିର ଆସିକି ଟିକେ ବାବାଙ୍କୁ ମୁଣ୍ଡିଆ ମାରିଲୁ, ଯେହେତୁ ଠାକୁର ଦର୍ଶନ କରି ହେଲାନି, ଭିଡ଼। ମନ୍ଦିର ଆକ୍ଚୁଆଲି ବହୁତ ହି ଭିଡ଼ ଥିଲା। ଏପଟେ ଦେଖନ୍ତୁ, ଜଣେ ବୟସ୍କ ଲୋକ ଯିଏକି ଲୁହା ଚଟୁରେ ନିଆଁ ଜାଳିକି ସେପଟେ ପୁଣି ପେଟ ପଟେ କଣା କରିକି ପୂରେଇଛନ୍ତି। ଭଗବାନ, ଏସବୁ ଦେଖି ମୋ ଆଖିରୁ ସତରେ ପାଣି ଆସିଯାଉଥିଲା। ମାନେ କେତେ କଷ୍ଟ ଲୋକମାନେ କରୁଛନ୍ତି, ଯେଉଁ ମାନସିକ ପୁରା କରୁଛନ୍ତି। ପୁଣି ତାପରେ ଆମେ ଭାବିଲୁ ଯେ ଟିକେ ମେଳା ବୁଲାବୁଲି କରିଦେବୁ। ଆମେ ମେଳାରୁ ସେତେ କିଛି କିଣିନୁ, ବାସ୍ ଟିକେ ଖିଆପିଆ କଲୁ। ଆମ ଆରବ କିଛି ବେଲୁନ କିଣିଲା, ଆଉ ଏ ମା କି କାକି କ'ଣ ଗୋଟେ କିଣିଲେ, ମୁଁ ବି ଜାଣିନି। ତ ଅଳ୍ପ ସ୍ୱଳ୍ପ କିଣାକିଣି କରିକି ଆମେ ଭାବିଲୁ ଯେ ନା, ଆହୁରି କିଛି ବାକି ଅଛି। ଏପଟେ ଦେଖନ୍ତୁ, ସେ ଲୋକମାନେ ଜିଭ ଭିତରେ କଣ୍ଟାକୁ ଫୋଡ଼ିଛନ୍ତି, ମାନେ ଯେଉଁ ତ୍ରିଶୂଳ ଭଳିଆ ଅଛି କି ଏଇସବୁ କଣ୍ଟା ଗୁଡ଼ାକ ଜିଭରେ ଫୋଡ଼ିକି ଅଛନ୍ତି। ଆଉ ଛୁଆ ଗୁଡ଼ାକୁ କାଖିକି ଦେଖନ୍ତୁ ଯାଉଛନ୍ତି। ଏଇଟା ହେଉଛି ସେମାନଙ୍କର ମାନସିକ, ସମସ୍ତଙ୍କର ଗୋଟେ ଭରସା। ସତରେ ଏଇଭଳିଆ ବି ପର୍ବ ଅଛି। ଆପଣମାନଙ୍କ ପଟେ ଏଇ ପର୍ବ ହୁଏ କି ନାହିଁ ମୋତେ ନିଶ୍ଚିତ ଭାବରେ ଜଣେଇବେ। ମୋତେ ଦେଖିକି ସତରେ ବହୁତ ଦୁଃଖ ଲାଗୁଥିଲା। ଦେଖୁନାହାନ୍ତି କୋଉ ଭଳିଆ ସେମାନେ ନାଚୁଛନ୍ତି, ଆଉ ତାଙ୍କ ଜିଭରେ ଅଲରେଡ଼ି କଣ୍ଟା ଫୋଡ଼ା ହେଇକି ଅଛି, 108 ଲେଖାଏଁ କଣ୍ଟା ଫୋଡ଼ିକି ଅଛନ୍ତି। ଆଉ ଏଇଟା ଦେଖନ୍ତୁ ରଜନୀ ଫୋଡ଼, ଯେଉଁଟାକି ହାତରେ ସେମାନେ ଚମଡ଼ା ଭିତରେ ସୂତାକୁ ଗଳେଇକି ଟାଣୁଛନ୍ତି ଆଉ ରକ୍ତ ଝରଝର ଝରୁଛି। ତ ଏଇସବୁ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୋତେ ଦେଖିକି ମୋ ମୁଣ୍ଡ ଝିମଝିମ ହେଇଗଲା ଯେ ଲୋକମାନେ କେମିତି ଏମିତି କରିପାରୁଛନ୍ତି ବୋଲି। ଆପଣମାନେ ତ ପାଖରୁ ଦେଖିପାରୁଥିବେ ଯେ କୋଉଭଳିଆ ଅବସ୍ଥା ହେଇଛି, କେତେ ଲୋକ ଆସିକି ତାଙ୍କୁ ଟଙ୍କା ଦେଉଛନ୍ତି, ସମସ୍ତଙ୍କ ମାନସିକ ପୁରା କରୁଛନ୍ତି। ଏପଟେ ଢୋଲ ବାଜୁଛି, ଢୋଲ ମାଦଳ ବାଜିକି ବି ସେମାନେ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ତ ସତରେ ମାନେ ପ୍ରଭୁଙ୍କ ଲୀଳା ପ୍ରଭୁଙ୍କୁ ହିଁ ଜଣା। ତ ଯାହା ବି ହଉ, ସମସ୍ତଙ୍କ ମାନସିକ ପୁରା ହଉ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋ ପୁତୁରା, ମାନେ ମୁଁ ହେଉଛି ତା ମାଉସୀ, ମୋ ବଡ଼ ମାଉସୀଙ୍କ ବଡ଼ ଝିଅ ତାଙ୍କ ପୁଅ, ତା ମାନେ ମୋ ମାଉସୀ ଝିଅ ତାଙ୍କ ପୁଅ, ଇଏ ମୋ ପୁତୁରା। ପୁଣି ମୋ ଝିଆରୀକୁ ବି ଦେଖେଇବି, ମୋର ନାତି ନାତୁଣୀ ସମସ୍ତେ ଅଛନ୍ତି। ଇଏ ହେଉଛି ମୋ ସେ ଝିଆରୀ, ଯିଏକି ମୁଁ ସିଏ ଜନ୍ମ ହେଲା ପରେ, ମାନେ ତାଠୁ ଯେ କେତେ ବର୍ଷର ମୁଁ ସାନ ସେଟା ମୁଁ କହିପାରିବିନି। ତ ଇଏ ମୋ ପୁତୁରା ଝିଆରୀ, ଏମାନେ ସବୁ ମୋଠୁ ସମସ୍ତେ ବହୁତ ହି ବଡ଼, ବଟ୍ ହେଲେ ବି ମୋ ମାଉସୀ ସାର୍ ତ କିଛି ଅଲଗା ପ୍ରକାର ଅନ୍ଦାଜ ମୋର। ତ ଏଇଠି ଦେଖନ୍ତୁ, ସେମାନେ ପାଟିରେ ଫୁଙ୍କି ଫୁଙ୍କି ନିଆଁ କୋଉ ଭଳିଆ ଜାଳୁଛନ୍ତି। ତ ଯାହା ବି ହଉ, ମୋତେ ବହୁତ ଏନ୍ଜୟ କଲି। ବହୁତ ଦୁଃଖ ବି ଲାଗିଲା ଯେ ଏତେ କଷ୍ଟ କରିକି ବି ଲୋକମାନେ ମାନସିକ ପୁରା କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ସତରେ ମାନେ ହୃଦୟରୁ ପ୍ରଣାମ। ସମସ୍ତଙ୍କ ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ଦେନ୍ ଆମେ ଏବେ ଯାଉଛୁ ମୋ ମାଉସୀ ଝିଅଙ୍କ ଘରକୁ। ଯେହେତୁ ଦେଖା ହେଇଗଲା, ସେମାନେ ମୋତେ ଜବରଦସ୍ତି ନେଇଗଲେ, ତ ଆମେ ଯାଉଛୁ ଏବେ। ଇଏ ହେଉଛି ମୋ ନାତୁଣୀ, ମାନେ ମୋ ଝିଆରୀର ଝିଅ। ସିଏ ସେପଟେ ବସିଛି ମୋ ନାତି। ତ ଏମାନେ ହେଉଛନ୍ତି ମୋର ସବୁ ନାତି ନାତୁଣୀ। ତ ଆଗକୁ ଆପଣମାନେ ବ୍ଲଗ୍କୁ ପ୍ରୋସିଡ଼ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଏପଟେ ବାବା ଆଉ ଆରବ ସାମ୍ନାରେ ବସୁଛନ୍ତି, ଆରବ ତ ସାମ୍ନା ନହେଲେ ବସିବନି। ତ ଆମେ ଫାଇନାଲି ଯାଇକି ଏବେ ସେ ନାନୀଙ୍କ ଘରେ ପହଞ୍ଚି ଗଲୁ। ଆଉ ତାଙ୍କ ଘରେ କ'ଣ କେମିତି ହେଉଛି ସେଇଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। I Hope. ବେ ତୁ କି ହବୁ ମୋର କହ ତ? ନାତି ନା କି ତୁ? ନାଇଁ, ଶୁଣବନି ସେ ତାର। ଇଏ ମୋ ନାତୁଣୀ। ଆଉ ପିଇ ପାରିବିନି ଗୋ। ପିଇଛି, ଗ୍ଲାସରେ ପିଇଛି। ଇଏ ହେଉଛନ୍ତି ମୋ ନାନୀ। ହଁ ନା, ସେ ପିଇନାହାନ୍ତି ବୋଧେ ନାଇଁ। ଇଏ ମୋ ଝିଆରୀ, ଝିଆରୀ ରତ୍ନ। ଆମେ ଏଠି ବସିକି ଖାଉଛି।
କିସ ବେ, ତୁ ଗୋଟେ ଟିକା ମିକା ଲଗେଇ ଦେଇଛୁ ବିରାଟ। ଏଇ କିସ, କାହାକୁ ଫୋନ କରିବୁ? କାହାକୁ ଫୋନ କରିବୁ? ମାମାର ଫୋନଟା କହୁଛି। ତା ନାଁ ହଉଛି ପାଣ୍ଡା। ବେ, ତୋ ନାଁ କିସ କହିଦେ ତ? ପାଣ୍ଡା। ମାମା ମାମା। ଆମେ ଏବେ ଆସିକି ପହଞ୍ଚିଲୁ। ରାତିରେ ଖାଇ ପିଇ ଦେଇକି ପଳେଇବା ଆଉ ଘରକୁ। ଯୋଉ ହଉଛନ୍ତି ମୋର ସବୁଠୁ ବୁଢା ଭେଣେଇ।
ଏ ପୁରା
ଚୁଟି ଫୁଟି ପାଚି ଯାଇଛି ବୁଢା ଭେଣେଇ।
ଏ ହେ ହେ, ଆ ଫଟୋ ଉଠେଇଦେଲା ଭାଇ, କାଇଁ ଗଲୁ? ପାକିଗଲେ ସବୁ ପାକି।
ସବୁ ପାକି
ସବୁ ବୁଢା ନଥାଏ, ସବୁ ପାକି।
ଯା, ବୁଢା ହେଲା আর କି। ଟିଫିନ ଖିଆ ଯାଉଛି, ଚପ୍। ଏଇ କାକି ଖାଉଛନ୍ତି। ଇଏ ହେଉଛି ମୋ ନାତି। ବେ, ମତେ ଟିକେ ଖାଇତେ ଦବୁ? କେନା ଦେ ଟିକେ। କେନ ଦବୁନି? ଦବୁନି ମତେ? ମୁଁ ମୋ ଡ୍ରେସରେ ଆସିଗଲି। ଏବେ ଆମ ରୁଟି କରାହବ। ନାନୀଙ୍କ ଘରେ ରୁଟି ଚିକେନ ହେଇଛି। ଚିକେନ ହେଇସାରିଛି, ଆମେ ରୁଟି କରିବା। ଆଉ ଏଠି ସବୁ ବସିଛନ୍ତି। ମାନେ ଭାବ, ସେଠିକି ଆମ ଏସି ହବା ଅପେକ୍ଷା ଟିକେ ଭଲ ଲାଗୁଛି କି ନାଇଁ କୁହନା? ବହୁତ ଶାନ୍ତି ଲାଗୁଛି ଏଠି। ସେ ଆଜବେଷ୍ଟ ହେଇକି ବି ଗରମ ହଉନି। ସତ କଥା। ବହୁତ ଶାନ୍ତି ଲାଗୁଛି। ଆମ ଆରବ ସେଠି ଖାଉଛି ରୁଟି ଚିକେନ। ଏଗୁଡ଼ା ବହୁତ ଲାଷ୍ଟିଂ, ଦେଖୁନ ପାଇପ୍ ଗୁଡାକ। ଯା ହଉ, କି ବୁଦ୍ଧି ସେ ସଞ୍ଜୀବ କରୁଛି। ଏଇଟା ଆମର ଚିକେନ ଫୁଟୁଛି, ନାଲିଆ ନାଲିଆ। ଚିକେନ ଝୋଳ ଫୁଟୁଛି ଆମର, ଖାଲି ରୁଟିଟା ହବ। ବାବା ବସିଛନ୍ତି, କଥା ହଉଛନ୍ତି ବସିକି ଭିଣେଇ ସାଙ୍ଗରେ। ଟେଷ୍ଟି ବାବା। ହଁ, କି ସେଟା ସୋୟାବିନ୍। ଯାଉ। ଇଏ ମୋ ନାନୀ, ମୋ ବଡ଼ ମାଉସୀଙ୍କ ସବୁଠୁ ବଡ଼ ଝିଅ। ନାନୀକୁ ବି ଦେଖିବ, ମତେ ବି। ଦେଖ କେତେ ଫୁଲିଲା। ଆମର ଏବେ ଚାଲିଛି ରୁଟି। ଅଲରେଡି ନାନୀ ଚିକେନ କରିସାରିଛନ୍ତି। ଏପଟେ ଦେଖ, ନାନୀ ରୁଟି କରୁଛନ୍ତି। ନାନୀ କରି ଆଜି ରାତି ଭୋଜନଟା କରିକି ଯିବା। ଆଉ ନାନୀ ପୁରା ଗୋଲ ଗୋଲ ରୁଟି ବେଲୁଛନ୍ତି। ଆଉ ନାନୀ ଅଲରେଡି ଚିକେନ କରିସାରିଛନ୍ତି। ମାନେ ବାହାଘର ପରେ ବୋଧେ ପ୍ରଥମ ଥର ମୁଁ ଆସିଛି ନାନୀ ଘରକୁ। ତ ଚାନ୍ସ ମିଳୁନଥିଲା। ଚିକେନ ସହିତ କୁନି କୁନି ପିଆଜକୁ ମିଶିକି ଖିଆ ହଉଛି, ଶଳା ଭେଣେଇ ଖାଉଛନ୍ତି। ତାପରେ ଏଇଠି ଦୁଇ ଭାଇ ଖାଉଛନ୍ତି ରୁଟି ଚିକେନ। ଲିଟୁ ଭାଇ, ସେ ହାଇ।
ବହୁତ ରାଗ ହେଇଛି।
ରାଗ ହେଇଛି ବାବା, ରାଗ ହେଇଛି ନା? ତାକୁ ରାଗ ଲାଗୁନି, ଆକୁ ରାଗ ଲାଗୁଛି। ଏଠି ଖିଆ। ହଁ, ଟେଷ୍ଟି ହେଇଛି। ଏଇ ବସିଗଲେ ରୁଟି କରିବା ପାଇଁ ମୋ ପୁତୁରା ମଣି। ଏଠି ମୋ ଝିଆରୀ ମଣି ରୁଟି ବେଲୁଛନ୍ତି। ଆଉ ମୁଁ ମାଉସୀ ଏମାନଙ୍କର। ଆଉ ମୋ ନାତି ନାତୁଣୀ କୁଆଡ଼େ ଗଲେ? ଗୋଟେ ଖିଆ ସରୁ, ଗୋଟେ ଖିଆ ସରୁ।
ଦିନେ ଭଲ ଲାଗିବ ନା।
କରୁଛୁ। ଏବେ ଆମର ଲାଷ୍ଟ ଡିନର ଚାଲିଛି। ଚିକେନ ସହିତ ମୁଢ଼ି, ତାପରେ ହେଉଛି ଅଣ୍ଡା ଭୁଜିଆ। ଆଉ ଏଇ ଦେଖନ୍ତୁ, ଟିକି ଟିକି ପିଆଜ ପୁରା ଗଛ ମୂଳ ନେଇକି ବସାଇଛି ଖାଇছে।
ଆଉ ଭାଉଜ କିଛି କହୁନାହାନ୍ତି ଯେ?
ଆଉ ସଞ୍ଜୀବ ବିଶେଷ କରି ବନେଇଛନ୍ତି ଅଣ୍ଡା ଭୁଜିଆଟା, ବହୁତ ଟେଷ୍ଟି ହେଇଛି। ଟମାଟୋ ପିଆଜ ସହିତ ଚୋଖା ମାଖା ହେଇଛି ନା। ତ ସାଙ୍ଗମାନେ, ପେଟ ଢିଲ୍ କରିକି ତ ଖାଇଦିଆଯାଇଛି। ମୁଢ଼ି, ଚିକେନ, ରୁଟି ସବୁ ପୁରା ପେଟେ ଖାଇଦିଆଯାଇଛି। ସାଙ୍ଗମାନେ, ଏଇଟା ହେଉଛି ଗୋଟେ ନାନୀଙ୍କ ଘର ରୁମ୍, ଯେଉଁଟାକି ଏତେ ଥଣ୍ଡା, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ଏସି ରୁମ୍ଠୁ ଯଥେଷ୍ଟ ଭଲ ଲାଗୁଛି ଏଠି। ସବୁବେଳେ ଏସିରେ ବସି ବସି ଏତେ ବିରକ୍ତି ଲାଗୁଥିଲା। ଓନ୍ଲି ଫ୍ୟାନ୍ ବୁଲୁଛି ଆଉ ଏତେ ଥଣ୍ଡା, ମାନେ ଯଦି ଏଠି 10 ମିନିଟ୍ ଜଣେ କଣ୍ଟିନ୍ୟୁ ଶୋଇପଡ଼ିବ, ସେତେବେଳେ ନିହାତି କିଛି ଗୋଟେ ଘୋଡ଼ିବ। ଏତେ ଥଣ୍ଡା, ଏତେ ଶାନ୍ତି ଲାଗୁଛି। ଭାଇ, ତ ଏ ରୁମ୍ ନେଇକି ତ ମତାମତ କି?
ମୁଁ ତ ଏ ରୁମ୍ ଛାଡ଼ିକି ଯିବା ପାଇଁ ହିଁ ଚାହୁଁନି।
ଆମେ ବି ଚାହୁଁନୁ, ବଟ୍ କିସ କରିବା, ୟାଙ୍କର ସ୍କୁଲ ଅଛି ଯେହେତୁ ଆମେ ଯିବା ପାଇଁ ବାଧ୍ୟ। ମୋ ପୁତୁରା ମଣି ଏଠି ଛାଡ଼ୁନାହାନ୍ତି ଆମକୁ। ଅଲରେଡ଼ି 2K family ହେଇଗଲେଣି ୟୁଟ୍ୟୁବରେ। ତ ଆଜି ମୋର 2K ବି କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଆପଣମାନେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ, love you.